କନ୍ଧମାଳରେ ଚଳିତ ବର୍ଷ କରୋନା କଟକଣା ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗ ଏବଂ ସୁସଜ୍ଜିତ ମେଢ଼ ଦେଖିବାକୁ ମିଳିନାହିଁ। କେବଳ ବିଧି ରକ୍ଷା ପାଇଁ ମାଙ୍କ ପୂଜା କରାଯାଇଛି। ମଣ୍ଡପକୁ ଆବଦ୍ଧ କରାଯାଇ ଭକ୍ତଙ୍କ ବିନା ଦର୍ଶନରେ ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ମଧ୍ୟରେ ଦେଖାଦେଉଥିବା ଉତ୍କଣ୍ଠାକୁ ଫିକା କରିଦେଇଛି କରୋନା ମହାମାରୀ। ବଜାର ଏବଂ ଡ୍ରେସ୍ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଜମୁନାହିଁ। ପୂଜା ତଦାରଖ କରିବା ପାଇଁ କନ୍ଧମାଳ ଏସ୍ପି ନିଜେ ବିଭିନ୍ନ ପୂଜା ମଣ୍ଡପ ବୁଲି ତଦାରଖ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଆଇନ ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ପୋଲିସ ମୁତୟନ କରାଯାଇଛି।
ଏଠାରେ ବହୁତ ଆଜି ପର୍ଯ୍ୟନ୍ତ ଧୁମଧାମରେ ପୂଜା ଚାଲିଥାଏ, କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ପୂଜା ବହୁତ ଫିକା ପଡ଼ିଯାଇଛି। 26 ତାରିଖ ସୋମବାର ଦିନ ଆମର ବିଜୟା ଦଶମୀ ଦଶହରା ପୂଜା ହୋଇ ଏହି ପୂଜାଟି ସମାପ୍ତ ହେବ। ବହୁତ ଲୋକ ପୂଜାକୁ ଦର୍ଶନ କରିବା ପାଇଁ ମାଆଙ୍କୁ ହଜାର ହଜାର ଲୋକ ଆସନ୍ତି। ହେଲେ ଇଲେକ୍ଟ୍ରିକ୍ ଅଫିସରେ ଅନ୍ଧାର ହେଇକିରି ମା ବସିଛନ୍ତି, କୌଣସି ଡେକୋରେସନ୍ ନାହିଁ, କିଛି ନାହିଁ।
ଜାଣିନଥିଲେ ଏମିତି ଦିନେ ଆସିବ, ବିନା ବାଜା ଶୁଣି ଇଏରେ, ବିନା ଡେକୋରେସନରେ ଏମିତି ମାଆଙ୍କର ଦିନେ ଦର୍ଶନ ହେବ। ଆଜି କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଥିଲା, କାରଣ ଆମେ ଦର୍ଶନ ପାଇପାରିବୁନି ମାଆଙ୍କର। କିନ୍ତୁ ଯାହା ହଉ, ବିନା ଡେକୋରେସନ୍, ବିନା ଗହଳିରେ ମାଆଙ୍କୁ ଆସିକି ଆମେ ଦର୍ଶନ କରିପାରିଲୁ।
ବର୍ଷ କରୋନା ପାଇଁ ତ ବହୁତ କିଛି ଡାଉନ୍ ହେଇଯାଇଛି। ଆମେ ଏବେ 10th କ୍ଲାସ୍ରେ କେତେ ଉତ୍ସାହରେ ଜଗୁଥିଲୁ, କେବେ ହେଉଛି ଆମର ଛୁଟି ହେବ, ଆମେ କେବେ ଦଶହରା ଯିବୁ, କେତେ ଏନ୍ଜୟ କରିବୁ, ଆଉ କେତେ ମେଢ଼ ବି ହେଇଥାନ୍ତା ଯଦି କରୋନା ନଥାନ୍ତା। କିନ୍ତୁ ଆପଣ ତ ଦେଖିପାରୁଥିବେ କେତେ କମ୍, ମାନେ ଦେଖଉ ବି ନାହାନ୍ତି ମେଢ଼, ବହୁତ କମ୍, ମାନେ ମାସ୍କ ଫାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଚାଲିଛି। ଏତେ କିଛି ଆଉ ମଜା ମଜଲିସ୍ ଯାହା ହେଉଥିଲା ସବୁ ଆଉ କିଛି ନାହିଁ।
ସରକାର ଯେମିତି ଗାଇଡ଼ଲାଇନ୍ ଦେଇଛି, ଆମେ ପୁରା ଜିଲ୍ଲା ସାରା ଯେଉଁଠି ବି ମେଢ଼ ହେଉଛି, ସବୁ ଆମର ଥାନା ଲେଭେଲରେ ଆଉ ସବ୍ ଡିଭିଜନାଲ ଲେଭେଲରେ, ଇନଫ୍ୟାକ୍ଟ ଜିଲ୍ଲା ଲେଭେଲରେ ବି ସବୁ ପୂଜା କମିଟିର ମେମ୍ବରମାନଙ୍କ ସାଙ୍ଗରେ ଆମେ ବାର୍ତ୍ତା କରିଛୁ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ କି ଗାଇଡ଼ଲାଇନ୍କୁ ଫଲୋ କରିବେ ଆଉ ଗାଇଡ଼ଲାଇନ୍ ଅନୁସାରେ ହିଁ ଠାକୁରଙ୍କର ପୂଜା କରିବେ।